ଅହମ୍ମଦାବାଦରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ। ସାବରମତୀ ଷ୍ଟେସନରେ ଶୁଭ ଦେଲେ ଭାରତ ଓ ଜାପାନ ପ୍ରଧାନମନ୍ତ୍ରୀ। 2023 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତ୍ତିଭୂମିକୁ ନେଇ ବିଧାନସଭାରେ ଉଦ୍ବେଗ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ଗୋଟିଏ ଶ୍ରେଣୀଗୃହରେ ଚାଲୁଛି 2000ରୁ ଅଧିକ ସ୍କୁଲ। ଶିଳ୍ପପତି ମହିମା ମିଶ୍ରଙ୍କୁ ଝଟକା। ହାଇକୋର୍ଟରେ ହେଭିୟର୍ସ କର୍ପସ ଆବେଦନ ଖାରଜ। କଟକ ପ୍ରେସ୍ ଛକ ବୋମାମାଡ଼ ଓ ତାରିଣୀଗଡ଼ା ଘଟଣାରେ ବେଆଇନ ଭାବେ ଜେଲ୍ରେ ଥିବା ନେଇ କରିଥିଲେ ଆବେଦନ। ଇନ୍ଦ୍ରାବତୀ କେନାଲରେ ଘାଇ। ଧର୍ମଗଡ଼ ଗୋଲାମୁଣ୍ଡା ଅଞ୍ଚଳରେ ବହୁ ଅଞ୍ଚଳ ଜଳମଗ୍ନ। ଧାନ ଜମିରେ ମାଡ଼ିଗଲା ପାଣି। ନିମ୍ନମାନର କାମ ପାଇଁ ବନ୍ଧ ଭାଙ୍ଗିଥିବା ଅଭିଯୋଗ। ଏବଂ ଉତ୍ତରପ୍ରଦେଶର ବାଗପତରେ ନୌକା ବୁଡ଼ି ଯମୁନା ନଦୀରେ ଡଙ୍ଗା ଓଲଟି 22 ଜଣଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା।